ଇମ୍ପୋର୍ଟାଣ୍ଟ ଚିଠିଟିକୁ ପିଲାମାନେ ଦେଖିଦିଅନ୍ତୁ। ଯେଉଁ ଇମ୍ପୋର୍ଟାଣ୍ଟ ଚିଠି, ସାଇନ୍ସରେ ଚେଞ୍ଜ ଆସିଛି, ସାଇନ୍ସର ପ୍ରାକ୍ଟିକାଲରେ ପରିବର୍ତ୍ତନ ଆସିଛି, ଗୋଟେ ମାର୍କସର ପରିବର୍ତ୍ତନ ଆସିଛି ଜୁଲୋଜିରେ। ଦ କ୍ଲାରିଫିକେସନ୍, ଦ CHSEର ଚିଠି ଯେଉଁ କ୍ଲାରିଫିକେସନ୍ ରିଗାର୍ଡ଼ିଂ ଦ କ୍ୱେଶ୍ଚନ୍ ଉପରେ କ୍ଲାରିଫିକେସନ୍, ଇନଷ୍ଟ୍ରକ୍ସନ୍ ଉପରେ clarification given for zoology practical ପାଇଁ। ଜୁଲୋଜି ପ୍ରାକ୍ଟିକାଲରେ କେମିତି କେମିତି କ'ଣ କ୍ୱେଶ୍ଚନ୍ ହେବ, ଇନଷ୍ଟ୍ରକ୍ସନ୍ ହେବ, ପ୍ରାକ୍ଟିକାଲ କେମିତି ହେବ, ଦେଖନ୍ତୁ। ଏକ୍ଜାମିନେସନ୍ 2022 ଚେଞ୍ଜ ଅଛି। କ'ଣ କ'ଣ ଚେଞ୍ଜ ଅଛି ଦେଖ। In response to the queries raised by the some zoology teachers, query କରିଥିଲେ ପ୍ରିନ୍ସିପାଲ ମାନେ, କ୍ୱାରି କରିଥିଲେ କେମିତି କେମିତି ଜୁଲୋଜିରେ ହେବ, କେମିତି କେମିତି ଜୁଲୋଜିରେ ମାର୍କସ୍ ଡିଭିଜନ୍ ହେବ। ସେ ମାର୍କସ୍ ଡିଭିଜନଟିକୁ ଏଠି ଦିଆହେଇଛି। I am to inform you that questions instruction of zoology, ମାନେ ଜୁଲୋଜି ଯେଉଁ bio 2 practical are to be set as per the reduced syllabus. Reduced syllabus, ଯେଉଁଟା ସିଲାବସ୍ କମିଛି, ସେଇ ରିଡ୍ୟୁସ୍ ସିଲାବସ୍ ଅନୁସାରେ ହେବ। Contrary to the question instruction supplied as follows. ଦେଖ, ୱାନ୍ ଏକ୍ସପେରିମେଣ୍ଟ, ଗୋଟେ ଏକ୍ସପେରିମେଣ୍ଟ 7 ମାର୍କ, ଆଉ ଟୁ ସ୍ପଟିଂ 3 ମାର୍କସ୍, ଭାଇବା ଭୋସ୍ 3 ମାର୍କସ୍, ଆଉ ପ୍ରାକ୍ଟିକାଲ ରେକର୍ଡ଼ 2 ମାର୍କ, ଟୋଟାଲ୍ ହେଇଗଲା 15 ମାର୍କ। ଏଠି 15 ମାର୍କ ଲେଖା ହେଇଛି। ତ anything in question instruction which is not in conformity to the reduced syllabus shall be ignored. However, if any higher secondary school has already conducted the zoology practical examination as per the question instruction given earlier by the time of receiving this letter, then these will also be considered. ତେଣୁ ସବୁ କନସିଡର ହେବ। ତେଣୁ ଆଗରୁ ଯେମିତି ବି ପ୍ରାକ୍ଟିକାଲ କରିଛନ୍ତି, ଯଦି ପିଲାମାନଙ୍କର ହେଇଛି ଅଲଗା ଉପାୟରେ, ତେଣୁ ସେଇଟା ବି କନସିଡର ହେବ। ଆଉ ଏଇଟା ଯେଉଁ ନୂଆ ମାର୍କ ଡିଭିଜନ କରାଯାଇଛି ଯେ one experiment 7 marks, two spotting 3 marks, ଆଉ ଭାଇବା ଭୋସ୍ 3 marks, practical record 2 marks, ତ 15 ମାର୍କ। ତ ଏଇଭଳି ଭାବରେ ତୁମର ଯେଉଁ 15 ମାର୍କ କ'ଣ ପ୍ରାକ୍ଟିକାଲ ଥିଲା କେଉଁଠି? ଜୁଲୋଜିରେ 15 ମାର୍କ ଆଉ ବଟାନୀରେ 15 ମାର୍କ। ତେଣୁ ଜୁଲୋଜିର ଏଇଭଳି ଭାବରେ ମାନେ ମାର୍କ ଡିଭିଜନ ହେବ, ଡିମାଣ୍ଡ କରିଥିଲେ ଟିଚର୍ସ ଆଉ ପ୍ରିନ୍ସିପାଲ ମାନେ। ତେଣୁ ଏଇଭଳି ଚିଠିଟି ଆସିଛି। ଠିକ୍ ଅଛି, ତ ଏଇଭଳି ଅନୁସାରେ ତେଣୁ ଗୋଟେ ଇନଫର୍ମେସନ୍, ତେଣୁ ଏଇ ଇନଫର୍ମେସନ୍ଟାକୁ ଜାଣିନେଲ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.